ସବୁଠୁ ପୁରୁଣା ରାଜନୈତିକ ସଂଗଠନ ହେଉଛି କଂଗ୍ରେସ। କଂଗ୍ରେସ କେବେ ମଦ ମାଂସ ଦେଇ ରାଜନୀତି କରିନି। କଂଗ୍ରେସ କେବେ ଧର୍ମ ଉପରେ ରାଜନୀତି କରିନାହିଁ। କଂଗ୍ରେସ କେବେ ଜାତି ଉପରେ ରାଜନୀତି କରିନାହିଁ। କଂଗ୍ରେସ ସବୁବେଳେ ସର୍ବଦା ଗରିବ, ଖଟିକିଆ, ମୂଲିଆ ଏବଂ ଚାଷୀମାନଙ୍କ ପାଇଁ କାର୍ଯ୍ୟ କରିଛି।
ଯାହାଫଳରେ କି ଆକିବ ଭାଇ 5 ବର୍ଷ ହେଲାଣି କେବେ ଡରି ନାହାନ୍ତି, କାହାକୁ କିଛି କହିନାହାନ୍ତି, ଯାହା ଏରିଆ ଉପରେ ପୁରାପୁରି ପଡ଼ି ରହିଛନ୍ତି ଯେ ମୁଁ କଂଗ୍ରେସକୁ ଏଠୁ ଆସୁ, ହାରେ କି ଜିତେ, ଲୋକଙ୍କ ସାଙ୍ଗରେ ରହିବି 35 ବର୍ଷ ଆଉ ଲୋକଙ୍କ ସେବାରେ ରହିବି।
କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ତ୍ରିମୁଖୀ ଲଢେଇ। ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ପ୍ରଚାର ପ୍ରସାର ସହ ସଭାସମିତି କରି ଭୋଟରଙ୍କୁ ନିଜ ଆଡକୁ ଆକୃଷ୍ଟ କରୁଛନ୍ତି। ହେଲେ କଂଗ୍ରେସ ଯୁବ ବିଧାୟକ ଇଞ୍ଜିନିୟର ୟାକୁବ ଖାଁଙ୍କ ହରିୟାନ୍ତା ସଭାରେ ଉଦବୋଧନ ଦେଇ ଭୋଟରଙ୍କୁ ନିଜ ସପକ୍ଷକୁ ନେଇପାରିଛନ୍ତି। ଦିନକୁ ଦିନ କଂଗ୍ରେସ ପ୍ରତି ଅହେତୁକ ଅନୁକମ୍ପା ମିଳୁଥିବାରୁ ବିରୋଧୀ ଶିବିରରେ ହଡକାମ୍ପ ଆରମ୍ଭ ହୋଇଛି। ଏଠାରେ ଦୁଇଥର କେହି ନିର୍ବାଚିତ ହୋଇନଥିବାରୁ ସମସ୍ତେ କଂଗ୍ରେସକୁ ଭୋଟ ଦେବାକୁ ସ୍ଥିର କରିଥିବା ସୂଚନା ମିଳିଛି।
ଇଏ ଯେଉଁ ତାଙ୍କୁ ଲୋକମାନେ ଚୁଜ୍ କରିକି ଆଣିଛନ୍ତି ତାଙ୍କ ସେବା କରିବାକୁ, ଇଏ ତାଙ୍କୁ ଲଢ଼େଇବା ଛଡ଼ା ଅଲଗା କିଛି କାର୍ଯ୍ୟ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଯେତେ ଗୁଡ଼ା କଥା ଲୋକଙ୍କର ଉନ୍ନତି ପାଇଁ କୁହାହେଇଥିଲା, କିଛି ହେଇପାରିଲାନି। ଯେତେ ଗୁଡ଼ା କଥା ଲୋକଙ୍କୁ ଲଢ଼େଇବା ପାଇଁ କୁହାହେଇଥିଲା ଆଜ୍ଞା, ତାଠୁ ଅଧିକା କରାହେଇଛି। ସାଧାରଣ ଲୋକ ଚାକିରି ପାଉନାହାନ୍ତି, ବେକାର ହେଲେଣି। ପିଲାମାନେ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି, ଡ୍ରପ୍ ଆଉଟ୍ ହେଲେଣି। ଲୋକମାନେ ଘରେ ଖାଇବାକୁ ପାଉନାହାନ୍ତି। ମାଆମାନଙ୍କୁ ଏଠି ନାରୀ ନିର୍ଯାତନା ଏତେ ଯେ ଆପଣମାନେ ଓଡ଼ିଶା ନମ୍ବର ୱାନ୍, ସାରା ଆମର ଓଡ଼ିଶା ଷ୍ଟେଟ୍ is number one ପୁରା ସାରା ଭାରତ ବର୍ଷରେ। ତ ଏସବୁ ଅବସ୍ଥାକୁ ଦେଖିକି ଲୋକମାନେ ସବୁ ଜାଣିଲେଣି ଆଜ୍ଞା। ସେମାନେ ସମସ୍ତେ ରାହୁଲ ଗାନ୍ଧୀ ଆହ୍ୱାନ ଦେଇଛନ୍ତି। ସାଲେପୁରରୁ ଓଡ଼ିଶାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ଲୋକମାନେ ଖାସ କରି ସାଲେପୁର ଟାଙ୍ଗି ଭିତରେ ବହୁତ ବହୁତ ମାତ୍ରାରେ ଆମକୁ ଜବାବ ଦେଇଛନ୍ତି, ଆମ ସାଙ୍ଗରେ ଅଛନ୍ତି। ଆମେ ତାଙ୍କ କାର୍ଯ୍ୟ କରୁଛୁ, ଆଗକୁ ବି କରିବୁ।
ତେବେ ଆଉ କିଛି ଦିନ ନିର୍ବାଚନ, ସେଥିପାଇଁ ତାଙ୍କେ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଆଜ୍ଞା, କଂଗ୍ରେସ ଦଳକୁ ଭୋଟ ଦିଅନ୍ତୁ, ଏମପି ଏମଏଲଏ ଦୁଇଟା ଆଗରେ। ଯଦି କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ କିମ୍ବା କଂଗ୍ରେସ ସରକାର ଗଭର୍ଣ୍ଣମେଣ୍ଟ କରୁଛି ଆଉ ଓଡ଼ିଶାରେ କଂଗ୍ରେସ ସରକାର ଗଭର୍ଣ୍ଣମେଣ୍ଟ କରୁଛି ଆଉ ସାଲେପୁର ଅଞ୍ଚଳ, ସାଲେପୁର ଟାଙ୍ଗି ଅଞ୍ଚଳ ଭିତରେ ଯଦି କଂଗ୍ରେସ ସରକାର ଆସୁଛି ଜିତିକି, ତାହେଲେ ସାଧାରଣ ଲୋକଙ୍କର କାମ ହେବ ଆଜ୍ଞା। ଆମେ ଗାନ୍ଧୀବାଦୀ ଲୋକ, ଗାନ୍ଧୀଙ୍କ ଭଳିଆ ଲାଠି ଧରିକି ଚାଲିକି 48ଟା ପଞ୍ଚାୟତ ଲୋକଙ୍କ କାମ ମୁଁ କରିବି।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।